ଏଇ ତାକୁ ମମି ଶିଖେଇଲେନି, ହାପା ଦେଖେଇଲେ, ତାକୁ ମମି ଶିଖେଇ ଦେଇଛନ୍ତି।
ମାମା ମାମା।
ଭାରି ପକଉଛି ଲୋ ଫାଟ।
ତା ମୁହଁ କତିକି ଯାଉଛୁ କାହିଁ? ରଖୁନୁ ତା।
ଆଉ ଟିକେ ଉପରକୁ ଦେଖ। ଏଇ ରଖୁନ।
ବାବା, ତୁ ମାଛଟା ଧରିଛୁ, ତୁ ନେଇକି ଯା। ଏଠି ବସ।
କାମି ଦବ। ଲେ ଲେ, ତାକୁ
ଦେଖିଆ ବା, ଟାଣି ଟାଣି ଖୋଲିବା, ଦେଖିଆ।
ଦେଖିଆ କଣ ବେଧନ?
ଏଟା କଣ? ଆଉ ସେଇଆ କହୁନୁ, ପୁଣି କାଇଁ ତା ତୋର କହୁଛୁ? ନା ନା, ପୁନ କାଇଆ।
ଖାଇବା ଏଟା କିଏ? ଇଏ ଟିକେ ଆଇଁଷ ଖାଇଛି, ତାକୁ ମମି ଘରେ ହିଁ ଆଇଁଷ କିଏ ଶିଖେଇଦେବେ? କହିନି ଆଇଁଷ ଦିଆ ହେଇଛି।
ଏଇ, ତୁ ମାଛ ଖାଇବୁନି 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ।
ଆଜି ଗୁରୁଖିଆ ଜିନିଷ ରନ୍ଧା ହଉଛି, ଗୁରୁଖିଆ ଜିନିଷ ରନ୍ଧା ହବ ଆଜି।
ଖିଆ ଜିନିଷ ରନ୍ଧା ହଉଛି। ଦେଖେ ଦେ ଗୁରୁ ଖିଆ ଜିନିଷ।
ଆପା କାଇଁ, ଆପା କାଇଁ? ବାବୁଲୁ, ତମ ପଇସା କାଇଁ ଦେଖେଇ ଦିଅ ଟିକେ ପଇସା।
ପଇସା କୋଉଠି ରଖି ଦିଆ? କାନି କାନି ପଇସା?
ପୁଣି ଅଛି ପଇସା ପୁଣିର।
କାନି ପଇସା କୋଉଠି ରଖିଛୁ? କାଢ।
ଦେଖିଲୁ କେତେ ପଇସା ଅଛି? ଖୋଲିଲୁ, ଖୋଲିଲୁ।
କାନି।
100 ଟଙ୍କା ଅଛି ଲୋ।
ସିଆଡେ କଣ ଦେଇ?
କିଏ ଦେଲା ବାବୁଲୁ? କିଏ ଦେଲା ପଇସା? ବାବୁଲୁ, ପଇସା କିଏ ଦେଲା?
ବନ୍ଧୁବାନ୍ଧବ ଆଇଥିଲେ।
ଧନ, ପଇସା କିଏ ଦେଲା?
ପଇସା କିଏ ଦେଲା?
ମାଛ।
ପଇସା କିଏ ଦେଲା?
ଦେଖ, ଆଉ ପଇସା ରଖିଦବା।
ମାଟା, ପଇସା କିଏ ଦେଲା? କିଏ ଦେଲା? କୋଉଠୁ ଆଣିଲୁ?
ତାଉ ପଇସା ତାଉ।
କିଏ ଦେଲା ପଇସା? ହଁ, ମୋ କତିରୁ ଆଣିଲୁ ପା।
ମୁଁ ଦେଇଥିଲି ନା, ମାମା ନ ଦେଇଥିଲା ନା?
ମାମା।
ମାମା ଦିଦି ଦେଇଛି ନା? ହଁ।
ତୁମେ ମାମା ଦିଦି ତମେ ମିଶିକି ଚୋରି କରିଥିଲ।
ଆମେ ଲୁଚେଇ କାଇଁ, ଖଟ ଉପରେ ଥିଲା, ନେଇ ଆଇନୁ। ବସ ଏଠି ବସ।
ବାପା ଦେଖିକି କହିଲେଣି, ବାଇଗଣକୁ ଦେଖିକି କହିଲେଣି ଆଜି ଗୁରୁଖିଆ ପରିବା କଟା।
ବୁଢା ହେଇଛ ଦେଖୁନା।
ଗୁରୁଖିଆ ପରିବା।
What?
ଜୀବନରେ ଆଇଥିଲେ ବା।
ଏଇଟା ହେଉଛି ବାଇଗଣ ଭଜାର ମେନ୍ ଇନଗ୍ରିଡ଼ିଏଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କଞ୍ଚା ଲଙ୍କା, ରସୁଣ ମଝିରେ ଛେଚିଦେବେ। ଛେଚି ଦେଇ ମଝିରେ ଟିକେ ତେଲ ପକାଇକି ବାରେଇ ଦେଇକି ତାକୁ ଟିକେ ଏମିତି ଭାଜିଦେବେ। ତାପରେ ଭଜା ବାସ୍ନା। ତାପରେ ଦେଖିପାରୁଥିବେ ଭଜା। କ'ଣ ଖାଉଛ ଧନ?
କୁହ, ନିମ୍ବୁ ଭୁଜିଆ, ଭୁଜିଆ।
ଭୁଜିଆ, ନିମ୍ବୁ ଭୁଜିଆ ନା ଖାଲି ଭୁଜିଆ?
ନିମ୍ବୁ ଭୁଜିଆ କହିଦିଅ, କହିଦିଅ, ନିମ୍ବୁ ଭୁଜିଆ। ମା କୁ ନେଇ କହିଦିଅ।
ମତେ ଅନେକ କୁହନି, କ'ଣ ଖାଉଛ?
ମା କୁ ନେଇ କୁହ, ଭୁଜିଆ, ଭୁଜିଆ।
ପରିବା ସବୁ କଟା ହେଇଛି ଏତିକି। ଗୋଟେ ସେଇ ପାଛେଟର ଅଧ ପାଛେ ବାଇଗଣ କାଟିଛି। କାଟିକି ମାନେ ଅଧ ପାଛେ ବାଇଗଣ କାଟିଲା ପରେ ଗୋଟେ ଭଜା ପାଇଁ ହେଲା। ଗୁରୁଙ୍କ ପାଇଁ ଗୋଟେ ବକ୍ତର ଖାଇବା ଆଉ ଆମ ପାଇଁ ବି ଗୋଟେ ବକ୍ତର ଖାଇବା, ପୁରା ସେମ୍ ସେମ୍। କ'ଣ ଖାଉଛ? ନିମ୍ବୁ ଭୁଜିଆ ହେଇ ତ।
ଏ ଆଉ ଟିକେ।
ପାନି। ଆ ଆଜି ଗାଧି ନା? ନା ନା, ଗାଧି ନୁହେଁ।
କାହିଁକି? ଓ କି ଶୀତ, ଓ କି ଶୀତ!
କହିଲା ମା ଗାଧିଆ ନା।
ଓ କି ଶୀତ!
ଆଲେ ଆଲେ ଆଲେ, କୋଉଠି ପଇଲ?
ଡଲୁ।
ଆଁ?
ଗଡୁ।
ଝୁଲିରେ ପଡ଼ିଗଲ?
ଝୁଲିରୁ।
ଗାଦୁ।
ଆଜି ମମି ଦେଇଛି ଆମ୍ବ। ଏଇଟା ଆମ ମିଠା ଗଛ ଆମ୍ବ, କିନ୍ତୁ ଏବେ ଖଟା ହେଇଗଲାଣି। ଏଇଟା ମିଠା ଗଛ ଆମ୍ବ, କିନ୍ତୁ ଏବେ ଖଟା ହେଇଗଲାଣି। କାହିଁକି କହିଲେ ଗଛଟା ପାକଳି ଗଲାଣି ତ, ସେଇଥିପାଇଁ ଆମ୍ବଟା ଆଉ ମିଠା ଲାଗୁନି। ଆଗରୁ କିନ୍ତୁ ମାନେ ବେଶୀ ମିଠା ଲାଗେ ଆମ୍ବଟା, ସମସ୍ତେ ଖାଆନ୍ତି। ଏବେ କିନ୍ତୁ ଆଉ ମିଠା ଲାଗୁନି। ଆଉ ଇଏ ଗୋଟେ ପିଲା, ତା ଅଜା ନେଇକି ଆସିଥିଲେ, ଯେଉଁ ଅଜା ଦେଇଛନ୍ତି ତାକୁ କୁରକୁରି କାଦବରାଙ୍ଗରୁ ତା ପାଇଁ, ସେଇଥିପାଇଁ ସେ କହୁଛି ଦେବା।
କଣ କହିଲ? ଆଗରୁ ମିଠା ଲାଗୁଥିଲା, ଦିନ ଥିଲା ଆମ୍ବଟା ମିଠା ଲାଗୁଥିଲା, ହେଲେ ଏବେ ରାତି ହେଇଗଲାଣି, ଆଉ ମିଠା ଲାଗୁନି।
ମିଠା। ଇଏ କ'ଣ ହଉଛି? ଚିଲି ଚିଲି ଚିଲି। ଆଉ ମାମାକୁ ନେଇ ଦବ ଚିଲି ଚିଲି। ଇଏ ତାର ଚିଲି ଚିଲି ହେଇ ମୁଣ୍ଡ ଖରାପ କଲାଣି। ଆଉ ଏଠି ମମି ଦେଇଥିଲା।
ଦେଇଥିଲା ନା ମତେ ଦେଇଥିଲା?
ଏଇଟା ପାଚିଲା ଆମ୍ବ, ଏତିକି ଦେଇଛନ୍ତି ପାଚିଲା ଆମ୍ବ।
ମତେ ଦେଇଥିଲେ।
ଆଉ ଏଇଟା ହଉଛି ଶାଗ ଦେଇଛି, ନେଉଟିଆ ଶାଗ ଆଉ ପାଚିଲା ଆମ୍ବ ଏଇ ଗୋଟେ ପଲିଥିନରେ ଦେଇଛି। ଆଉ ଏଇଟା ସଉଦା ସବୁ ଆମ ବାପା ନେଇକି ଆସିଛନ୍ତି। ଏ ଝିଅର ତେଲ ନଥିଲା କହିଥିନି।
ଅଜା କହିଲେ ଆ ଟିକେ ଛେନାପୋଡ଼ ଖାଇଦବୁ। ନା ଚକୋଲେଟ ଖାଇବୁ ନା, ଗୋଟେ ଭଲ ଦୋକାନ ଯାଇଥିଲେ ଭଲ ଚକୋଲେଟ ଖାଇଥାନ୍ତି। ଗୋଟେ ପାନ ଦୋକାନ ଟଙ୍କାକିଆ ଚକୋଲେଟ କଣ ଖାଇବୁ? ସେ କିନ୍ତୁ ଡାକୁଥିଲେ ଛେନାପୋଡ଼ ଖାଇବୁ, ଛେନାପୋଡ଼ ଖାଇବୁ।
କ'ଣ ହେଲା କୁହ, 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 କ'ଣ କହୁଛ କୁହ। ସେଇଟା ଭଲ ଟେଷ୍ଟି ଲାଗୁଛି ଏଇ କୁରକୁରିଟା, କୁହ। ଆଉ ଏଇ ତେଲଟା ତାର ଆସିଛି। ଆଉ ଆମର ଆଳୁ, ପିଆଜ, ସୋରିଷ ମସଲା, ଯାହା ସବୁ ଜିନିଷ ପତ୍ର। ଆଉ ଇଏ ପୁରା ଏତେ ଖୁସି ହେଇକି କାଶୁଛି ଯେ, ମାନେ ଖୁସି ହେଇଯାଉଛି, ପୁରା କାଶୁଛି। ଏଇଟା ପୁରା ୟମି, ବଢ଼ିଆ ଟେଷ୍ଟ ଲାଗୁଥିଲା। ବାବୁଲା, ଏଇଟା ୟମି ନା? ୟମି ନା ଧନ?